ତିରିଂ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକ ପରିସରରେ ପଞ୍ଚାୟତ ସମିତି ପକ୍ଷରୁ ବିଡିଓ ଶ୍ରୀମତୀ ବାସନ୍ତୀ ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ପ୍ରଭାସ କୁମାର। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ବର୍ଷ ପ୍ରଥମ କରି 14ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼ ତାଙ୍କ ଭାଷଣରେ ତିରିଂ ବ୍ଲକବାସୀଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ତିରିଂ ବ୍ଲକର ସର୍ବାଙ୍ଗୀନ ଉନ୍ନତି ଓ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସେ ସଦାସର୍ବଦା ଚେଷ୍ଟା କରିବେ ଓ ପ୍ରତିବଦ୍ଧ। ଜନସାଧାରଣଙ୍କ ସହଯୋଗ କାମନା କରୁଛନ୍ତି। ଜନସାଧାରଣ, ପ୍ରଶାସନ, ଜନପ୍ରତିନିଧି ମିଳିତ ପ୍ରୟାସ ଜାରି ରଖିଲେ ତିରିଂ ବ୍ଲକର ପ୍ରଗତି ଆଗେଇବ। ସେହିଭଳି ବିଡିଓ ମହାଶୟା ବାସନ୍ତୀ ଲାକ୍ରା କହିଥିଲେ ଯେ ସେ ସଦାସର୍ବଦା ତିରିଂ ଅଞ୍ଚଳର ବିକାଶ ପାଇଁ ଚେଷ୍ଟିତ। ପ୍ରଶାସନ ସବୁବେଳେ ତତ୍ପର। ଜନସାଧାରଣ ଓ ପ୍ରଶାସନ ମିଳିତ ପ୍ରୟାସ ଜାରି ରଖିଲେ ତିରିଂର ବିକାଶ ଆଗକୁ ଆଗକୁ ବଢ଼ି ଚାଲିବ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ସାଧାରଣତନ୍ତ୍ର ପାଳନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପ୍ୟାରେଡ୍ରେ ଶ୍ରେଷ୍ଠ ହୋଇଥିବା ଗ୍ରୁପକୁ ପୁରସ୍କୃତ କରାଯାଇଥିଲା। 1961 ମସିହାରେ ସ୍ଥାପିତ ହୋଇଥିବା ଏହି ସିମେଣ୍ଟ ତିଆରି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବାରୁ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀମାନେ ବହୁ ଆନନ୍ଦିତ ଥିଲେ। ପ୍ୟାରେଡ୍ ଉତ୍ସବ ଦେଖିବାକୁ ବହୁ ସଂଖ୍ୟାରେ ତିରିଂବାସୀ ଏବଂ ପାଖ ଝାଡ଼ଖଣ୍ଡ ଅଞ୍ଚଳରୁ ଦର୍ଶକ ଛୁଟି ଆସିଥିଲେ। ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼ ଏବଂ ବିଡିଓ ବାସନ୍ତୀ ଲାକ୍ରାଙ୍କୁ ଏହି ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଆୟୋଜନକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଦେଶପ୍ରେମ କାର୍ଯ୍ୟକ୍ରମରେ ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଡିପିଓ, ସାମାଜିକ ସୁରକ୍ଷା ଅଧିକାରୀ ଆକାଶ ସେଠୀଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବାରୁ ଅଞ୍ଚଳବାସୀଙ୍କୁ ବିଡିଓ ବାସନ୍ତୀ ଲାକ୍ରା କୃତଜ୍ଞତା ଜଣାଇଥିଲେ।
ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି ଏବଂ ଏଠି ଆମର ଟୋଟାଲ 15ଟା ସ୍କୁଲ ଭାଗ ନେଇଥିଲା। ଏଇଟା ମୋର ଆଶା କରୁଛି, ଆମର ଏଇ ଯେଉଁ ତିରିଂ ବ୍ଲକ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଅଛି, ଏଠି ମୁଁ ତେଣୁ ଭାବୁଛି ଆମର ଯେହେତୁ ରାସ୍ତା ଘର ନିର୍ମାଣ ସହିତ ଆମର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଆମର ମାନେ କମ୍ପିଟିସନ୍ ମନୋଭାବ ସୃଷ୍ଟି ଜାଗତ କରିବା ପାଇଁ ଏଇଟା ପଦକ୍ଷେପ ନେଲି। ଏଇଟା ପ୍ରାୟ ତିରିଂ ବ୍ଲକର ସର୍ବ ଫାଷ୍ଟ ଆମର ପରେଡ଼ କମ୍ପିଟିସନ୍ ହେଉଛି। ଏଠି ଆମର ବିଭିନ୍ନ ସ୍କୁଲର ସାର୍ମାନଙ୍କୁ ଧନ୍ୟବାଦ ଦେବି ମୋତେ ସୁଯୋଗ କରିଥିବାରୁ।
ହାର୍ଦ୍ଦିକ ଅଭିନନ୍ଦନ ତଥା ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଚାହିଁବି। ତେବେ ପ୍ରଥମ ଥର ପାଇଁ ତିରିଂ ବ୍ଲକରେ ଯେଉଁ ଦଳଗତ ପ୍ୟାରେଡ଼ ପାଇଁ ଆସିଥିଲେ, ବିଭିନ୍ନ ସ୍କୁଲରୁ ସମୁଦାୟ 14ଟି ସ୍କୁଲରୁ ପିଲାମାନେ ଆସିଥିଲେ ଏବଂ ପ୍ରତ୍ୟେକ ସ୍କୁଲରୁ 32 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ଏବଂ ଏ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ତିରିଂ ବ୍ଲକରେ ହେଇଛି, ଯାହାକି ଏକ ନିଆରା କାର୍ଯ୍ୟକ୍ରମ ଏବଂ ତିରିଂ ବ୍ଲକର ଇତିହାସରେ ଗୋଟେ ଅଧ୍ୟାୟ ସୃଷ୍ଟି କରିବ, ସୁବର୍ଣ୍ଣ ଅକ୍ଷରରେ ମଧ୍ୟ ଲେଖାଯିବ। ଏବଂ ଅତ୍ୟନ୍ତ ଆମେ ଆଗ୍ରହୀ ଅଛୁ, ଉଦ୍ବେଳିତ ଅଛୁ ଏ ପ୍ରୋଗ୍ରାମ ଦେଖିବା ପାଇଁ ଏବଂ ହୋଇ ବି ସାରିଛି ଏବଂ ଆମ ତିରିଂ ଅଞ୍ଚଳବାସୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ବିଶେଷ ଭାବେ ଧନ୍ୟବାଦ।
ଆୟୋଜନ କରାହେଇଥିଲା। ସେଥିରେ ସବୁ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ ପ୍ୟାରେଡ଼ରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାହେଇଥିଲା। ଏବଂ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ସମସ୍ତେ ଭାରି ଖୁସି କି ହଁ, ଏମିତିଆ ଗୋଟେ ବ୍ଲକ ସ୍ତରୀୟ ଗୋଟେ ଆୟୋଜନ କରାହେଇଛି। ଆଣ୍ଡ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ସମସ୍ତେ ପାର୍ଟିସିପେଟ୍ କଲେ ଆସିକି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।